ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜବ୍ ରିଲେଟେଡ୍ ଭିଡ଼ିଓ। ଆପଣମାନଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ମୋତେ କମେଣ୍ଟ ବକ୍ସରେ ପଚାରୁଥିଲେ କି ଓଡ଼ିଶା SI police କେବେ ଆସିବ ବୋଲି। ତ ଦେଖନ୍ତୁ, ତାହା ରିଲେଟେଡ଼ ନୋଟିସ୍ ଆସିସାରିଛି। ଓକେ, ଯେଉଁଥିରେ କି 60ଟି ଭ୍ୟାକେନ୍ସି ରହିଛି ବୋଲି ସେ ଆପଣଙ୍କୁ ମେନସନ୍ କରିଦେଇଛି। ତ ତାହାର ପ୍ରୁଫ୍ ବି ମୁଁ ଦେଖେଇବି। ଓକେ, ତ କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ତ ଡିଟେଲ୍ସରେ ମୁଁ ଦେଖେଇବା ପାଇଁ ଯାଉଛି। ଆଉ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଅଲରେଡ଼ି କିଛି ପୂର୍ବବର୍ଷର SI question answer ଦେଇଦେଇଥିଲି। ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, 2016ର, 2015ର କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ କି ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ତ ସେଥିରେ କ୍ଲିକ୍ କରି ଆପଣ ଆମ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଅଫିସିଆଲ୍ ୱେବସାଇଟ୍, ଯେଉଁଟା ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଥିରେ ଅଲରେଡ଼ି ଅପଲୋଡ଼ ହେଇସାରିଛି ନୋଟିସ୍ଟି। ଦେଖନ୍ତୁ, ଏଥିରେ କ'ଣ ରହିଛି ସେ ନୋଟିସ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ରହିଛି ଇଏ Combined Police Service Examination, okay, ଯେଉଁଟାକି CPSC ରହିଛି। ତ ଏଥିରେ ଯଦି କ୍ଲିକ୍ କରିବେ, ତା PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ତ ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, ମୁଁ ଆପଣଙ୍କୁ ତାହା ଦେଖାଉଛି। ଓକେ, ତ ଇଏ ଦେଖନ୍ତୁ, ଇଏ ହେଲା ସେଇ PDF ଫାଇଲ୍ଟି। ଏଥିରେ କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଓକେ, ତ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଆସିଛି ଡେଟ୍ 24/12/2019ରେ ହିଁ ଆସିଛି। ଓକେ, ତ ଏଠି ନମ୍ବର ବି ଆପଣମାନେ ଦେଖିପାରିବେ, ଏପଟେ ରହିଛି ଉପରେ। ଓକେ, ତ ଏଥିରେ ଦେଖିନିଅନ୍ତୁ ଏହାକୁ। ତା ସହିତ ଏଥିରେ କେତେ କ'ଣ ସବୁ ଭ୍ୟାକେନ୍ସି ରହିଛି, ତ ଏବେ ଆମେ ଟିକେ ଦେଖିନେବା କେଉଁ କାଟାଗୋରୀ ପାଇଁ। ଓକେ, ଆଉ ଏହା ପୂର୍ବରୁ ସିଲାବସ୍ ଭିଡ଼ିଓ, ଏଲିଜିବିଲିଟି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାହା ଆପଣମାନେ ଚେକ୍ କରିନିଅନ୍ତୁ। ଓକେ, ଏଥିରେ ମୁଁ ଓନ୍ଲି ଭ୍ୟାକେନ୍ସି ଉପରେ ହିଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଥିରେ ଟୋଟାଲି ପୋଷ୍ଟ ରହିଛି 60ଟି। ତ ସେ ମଧ୍ୟରୁ ଦେଖନ୍ତୁ, ଏଥିରେ ରହିଛି 47ଟି SI police ପାଇଁ ରହିଛି। ଓକେ, ଆଉ ଦେଖନ୍ତୁ, 13ଟି ରହିଛି ଷ୍ଟେସନ୍ ଅଫିସର ପାଇଁ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆସୁଛି ଏପଟେ UR। UR ପାଇଁ ଦେଖନ୍ତୁ, SI police ମଧ୍ୟରୁ ବା SI ପୋଲିସର ପୋଷ୍ଟ ରହିଛି ଯେଉଁଥିରେ କି 23ଟି, ଆଉ ଓମେନ୍ ପାଇଁ ଏଥିରେ ମାନେ 7ଟି। ଓକେ, ଆଉ SEBC ପାଇଁ ଦେଖନ୍ତୁ 5ଟି, ST ପାଇଁ ସେମିତି 11ଟି, SC ପାଇଁ 8ଟି ରହିଛି। ଆଉ ସେମିତି ଦେଖିବେ ଯଦି ଆପଣମାନେ ଷ୍ଟେସନ୍ ଅଫିସର ପାଇଁ, ଦେଖନ୍ତୁ, ଏଥିରେ ଷ୍ଟେସନ୍ ଅଫିସର ପାଇଁ 13ଟି ରହିଛି, ଆଉ UR ପାଇଁ ଏଥିରେ 7ଟି, SEBCଙ୍କ ଷ୍ଟେସନ୍ ଅଫିସର ନାହିଁ। ଓକେ, ତାପରେ ST ପାଇଁ 4ଟି ରହିଛି, ଆଉ ଏଥିରେ SC ପାଇଁ 2ଟି ରହିଛି। ଟୋଟାଲି ଦେଖିବା ଯଦି 60ଟି ଭ୍ୟାକେନ୍ସି ରହିଛି। ଓକେ, ତ ତା ସହିତ ଏଥିରେ ମେନସନ୍ କରିଦିଆହେଇଛି ଦେଖନ୍ତୁ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଯେବେଠୁ ଷ୍ଟାର୍ଟ ହେବ, ତ ଆପଣଙ୍କୁ ସିଏ ବହୁତ ଜଲ୍ଦି ନୋଟିଫାଏ କରିଦେବ। ଓକେ, ତ ଏଇ କଥା ଏଥିରେ କୁହାହେଉଛି। ତ ତା ସହିତ OSSSC ଟିକେ ଏକ୍ଜାମ୍ କରିବାର ଲେଟ୍ କରେ। ଓକେ, ବଟ୍ ଗୋଟେ ବର୍ଷ ହେଲାଣି ସେ ବହୁତ ଜଲ୍ଦି ଏକ୍ଜାମ୍ କରୁଛି। ଠିକ୍ ଅଛି। ତ କାହିଁକି ନା ଦେଖନ୍ତୁ, 2016ରେ ଯାହା ବି ଭ୍ୟାକେନ୍ସି ବାହାରିଥିଲା SI ପାଇଁ, ତ ତାହାର ପ୍ରିଲିମିନାରୀ ରିସେଣ୍ଟଲି ଗୋଟେ ମାସ କିମ୍ବା 2 ମାସ ପୂର୍ବରୁ ହିଁ ହେଇଥିଲା। ଆଉ ତାହାର ଦେଖନ୍ତୁ ଫିଜିକାଲ୍ ବି ସରିଯାଇଛି, ତାର ମେନ୍ସଟା ଏଇ ଜାନୁଆରୀ ମାସ 4 ତାରିଖରେ ହେବ। ଓକେ, ତା ସହିତ ଦେଖନ୍ତୁ, 2017ର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଇଟା ଏଇ ମାସ 2000 ମାନେ 19ର ଡିସେମ୍ବର ମାସ 29 ତାରିଖରେ ହେବ। ଓକେ, ଆଉ 4-5 ଦିନ ଭିତରେ ହେବ। ଓକେ, ତ ଏଇ ଭିତରେ ହିଁ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି 60ଟି, ତ ସିଏ ବାହାର କରିଦେବ। ଓକେ, ଆଉ ଆପଣମାନେ ମାନେ ଡେରି କରନ୍ତୁନି। ଯଦି ପ୍ରିପାରେସନ୍ କରୁଛନ୍ତି କୌଣସି ପୋଲିସ ପାଇଁ କିମ୍ବା SI ପାଇଁ, ତ ରେଡ଼ି ହେଇଯାଆନ୍ତୁ। କାହିଁକି ନା OSSC ତାର ନିଜର ଏକ୍ଜାମ୍ କ୍ୟାଲେଣ୍ଡର ବାହାର କରିଦେଉଛି ଏଥର। ଓକେ, କି ଏଇ ଏଇ ଡେଟ୍ ଭିତରେ ଏଇ ସବୁ ଏକ୍ଜାମ୍ ହେବ ବୋଲି। ତ ସେଥିପାଇଁ ଆଗ ଭଳିଆ ସିଏ ଆଉ ଲେଟ୍ କରୁନି। ତ ଯେଉଁଟାକି ଗୋଟେ ବର୍ଷ ହେଲାଣି, ଆପଣ ମାର୍କ କରୁଥିବେ କି ସିଏ ବହୁତ ଜଲ୍ଦି ହିଁ ଏକ୍ଜାମ୍ କରୁଛି। ଓକେ, ତ ଇଏ ହିଁ ଥିଲା। ଆଉ ଆପଣ ଜାଣିଛନ୍ତି, ଏଇ SI ପାଇଁ ପ୍ରଥମେ ହେବ ପ୍ରିଲିମିନାରୀ, ଓକେ, ଯେଉଁଥିରେ କି ଜିକେ ହିଁ ଆସିଥାଏ 100 ମାର୍କର। ତାପରେ ହେବ ଫିଜିକାଲ୍, ଓକେ, ତାପରେ ହେବ ଆପଣଙ୍କର ମେନ୍ସ। ଓକେ, ତ ଆଉ 2016-17ର ଯାହା ବି କ୍ୱେଶ୍ଚନ୍ ଆସିବ, ତ ତାହାର PDF file ମୁଁ ଆପଣଙ୍କୁ ଦେଇଦେବି, ଆମ ୱେବସାଇଟ୍ରେ ତାହା ପାଇପାରିବେ। ଓକେ, ତ ଯେଉଁଟାକି 2016ର ପ୍ରିଲିମିନାରୀ ମୁଁ ଅଲରେଡ଼ି ଦେଇସାରିଛି, ଆଉ 2017ର ବି ମୁଁ ଦେଇଦେବି। ଓକେ, ଯେବେ ଏକ୍ଜାମ୍ ସରିଯିବ ଏଇ 29 ତାରିଖ ଦିନ। ତ ଇଏ ହିଁ ଥିଲା ଭିଡ଼ିଓଟିଏ। ଆଉ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ବେଷ୍ଟ ଅଫ୍ ଲକ୍। ତ ଏହା ହିଁ ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ thank you for watching.